Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ପାପଡ଼ାହାଣ୍ଡିରେ ଭୋଟର୍ସଙ୍କ ମଧ୍ୟରେ ଦେଖାଦେଲା ଉତ୍ସାହ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଶିରିସି ଗ୍ରାମ, ସୋରିଷପଦର, ତଣ୍ଡାଗୁଡ଼ା, ମୋକିଆ ଗ୍ରାମ ଏବଂ ପାପଡ଼ାହାଣ୍ଡିରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିଲା। ଭୋଟର୍ସଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ।
ମୋର ଅଜୟ କୁମାର ସ୍ୱାଇଁ, ମୁଁ ବିଏଲ୍ଓ ଅଛି, ହେଲ୍ପ ଡେସ୍କରେ ବସିଛି। 215 ଶିରିସି ବୁଥ୍ ନମ୍ବର ହେଲା 215 ଶିରିସି।
ଆଜ୍ଞା, ଆଜି ଆପଣଙ୍କ ଭୋଟ କେମିତି ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଆଉ ଲୋକମାନେ କ୍ୟୁରେ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆମର ଏଠି ମତଦାନ ଚାଲିଛି।
ଲୋକମାନଙ୍କ ପାଇଁ କ'ଣ କ'ଣ କେମିତି କରୁଛନ୍ତି?
ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି, ହ୍ୱିଲ୍ ଚେୟାରର, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। ଅଟୋ ବି ଯାଇ ତାଙ୍କମାନଙ୍କୁ ସବୁ ଆଣୁଛି, ଏଠି ପହଞ୍ଚଉଛି। ଆଉ ଆମର ଏଠି ଜଣେ ଅଛନ୍ତି ସହାୟତା ପାଇଁ, ହେଲ୍ପର ଜଣେ ଅଛନ୍ତି, ସିଏ ବି ହେଉଛି ନେଇ ବୁଥରେ ପହଞ୍ଚଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସ୍ପେଶାଲ ଇଏ କରାହେଇଛି ଆଉ।
ଅନିତା ଭତ୍ରା।
କେଉଁ ଗାଁ?
ଶିରିସି।
କେଉଁ ନିର୍ବାଚନ?
ଡାବୁଗାଁ ନିର୍ବାଚନ।
ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ହଁ।
କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଭଲ ଲାଗୁଛି। କାହାକୁ କେମିତି ଆପଣ ଯାହାକୁ ବାଛିଛନ୍ତି ତାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ହଁ।
ଆପଣ?
ଲକ୍ଷ୍ମଣୀ ପତ୍ରା।
କ'ଣ?
ଲକ୍ଷ୍ମଣୀ ପତ୍ରା।
ଲକ୍ଷ୍ମଣୀ ପତ୍ରା। କେମିତି ଲାଗୁଛି ଭୋଟ ଦେବା?
ଭଲ ଲାଗୁଛି।
ଭଲ ଲାଗୁଛି। ଫାଷ୍ଟ ଆଜି ତ ଆପଣ ଭୋଟ ଦେବା?
ହଁ।
ଯାହାକୁ ବାଛିଛୁ ତାକୁ ଆମେ ଦେଲୁ।
ନମସ୍କାର ଆଜ୍ଞା।
ନା, ନମସ୍କାର।
ଆପଣଙ୍କ ନାଁ?
ପବିତ୍ର ଭତ୍ରା।
କେଉଁ ନିର୍ବାଚନ ଯାଉଛନ୍ତି ଆପଣ?
ଡାବୁଗାଁ ନିର୍ବାଚନ ମଣ୍ଡଳୀ।
ନିର୍ବାଚନ।
ହଁ।
କେଉଁ ଗାଁ?
ଶିରିସି।
ଶିରିସି। ଆଜି ଆପଣ ଭୋଟ ଦେଲେ?
ହଁ, ଭୋଟ ଦେଲେ।
କେମିତି ହେଲା, କେମିତି ଲାଗୁଛି?
କେମିତି ଭଲ ଲାଗୁଛି ନା। ମୋର ବୟସ ତ 72 ବର୍ଷ ହେଇଗଲାଣି। ମୁଁ ତ ଭୋଟ ଦେଇ ଦେଇ ଆସୁଛି। ଭୋଟ ଦେବାଟା କେତେ ମଜା ସେ କଥାଟା ଯିଏ ଭୋଟ ଦେଇ ଦେଇ ଆସୁଛି ସେ ହିଁ କହିବ। ତେବେ ଆଗାମୀ ଦିନରେ ପିଲାମାନେ ଯେମିତି ଭଲ କରି ବୁଝିକରି ଭୋଟ ଦେବେ ସେ ବିଷୟ ହିଁ ଗୋଟେ ଦେଖିବା କଥା। ତେବେ ଆମେ ଲୋକଙ୍କୁ ବୁଝାଉଛୁ, ତୁମେ ଭଲ ଭାବରେ ଭୋଟ ଦିଅ, ତୁମର ମନ ଲାଖି ଯେଉଁଠି ତୁମର ଦରକାର ସେଇ ଜାଗାରେ ତୁମେ ଭୋଟ ଦିଅ। ଆଉ ଏଇଠି ଅନ୍ୟ କିଛି କିଛି କୁହାଯିବ ନାହିଁ। ଆଉ ତୁମେ ଆଗାମୀ ଦିନରେ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ କହିବ, ତୁମେ କେମିତି ଭୋଟ ଦେଲ, କ'ଣ ହେଲା, ତୁମକୁ କେମିତି ଲାଗୁଛି, ସେଗୁଡ଼ାକ ତୁମେ ଉପଲବ୍ଧି କରିବ।
ଆପଣଙ୍କ ପରିଚୟ?
ମୋ ନାଁ ଅଭିମନ୍ୟୁ ପଣ୍ଡା।
କ'ଣ କରନ୍ତି?
ଗାଁ ଚାଷୀ ଜଣେ।
ଆଜ୍ଞା, କେଉଁ ନିର୍ବାଚନ ଯାଉଛି?
ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀ।
ଆଜି ଭୋଟ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବୁ, ଲୋକ ତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି ଆସିକିରି, ଆଉ ବହୁତ ଶାନ୍ତି ଶୃଙ୍ଖଳା ଆମ ବୁଥଟା ଚାଲିଛି। ଆଉ ଆମେ ବିଡ଼ିଓ ମହାଶୟକୁ ଧନ୍ୟବାଦ ଦେବା, ଆମ ଶିରିସି ବୁଥଟାକୁ ଆଦର୍ଶ ବୁଥ କରିଛନ୍ତି। ଆଉ ଲୋକ ମଧ୍ୟ ସେବା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଯେତେ ଅସହାୟମାନଙ୍କୁ ମଧ୍ୟ ହ୍ୱିଲ୍ ଚେୟାରରେ ନେଇକରି ଭୋଟ ଦେବା ବ୍ୟବସ୍ଥା କରାହେଉଛି। ସମସ୍ତେ ଗାଁ ବାଲା ମଧ୍ୟ ସମସ୍ତେ ସବୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଅଛି। ପୂର୍ଣ୍ଣ ସହଯୋଗରେ ଭୋଟଦାନ ଚାଲିଛି।
ଆପଣ ଭୋଟ ଦେଲେ?
ନା, ମୁଁ ଦେଇନି।
ଦେଇନାହାନ୍ତି?
ଦେଇନି। ଲୋକ ବହୁତ ଗହଳି ଚାଲିଛି ବୋଲିକିରି ଏବେ ତ ସରିନାହିଁ, ତା ଲେଡ଼ିସ୍ ଚାଲିଛି, ସେଇଟା ପାଇଁ ଆମେ ଜଗିଛୁ, ଅପେକ୍ଷାରେ ଅଛୁ ଆଉ।
ଆଜ୍ଞା, ପରିଚୟ?
ସନ୍ଧ୍ୟାରାଣୀ ପାତ୍ର।
ଭୋଟ ଦେଲେ ଆଜି?
ଆଜ୍ଞା।
କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଆପଣ କେମିତି କ'ଣ ଭାବିଥିଲେ?
ଆମେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେଇଛୁ।
ଆଜ୍ଞା, ଆପଣ ଯାହା ଭାବିଥିଲେ ସେମିତି?
ହଁ।
ଆପଣଙ୍କ ନାଁ?
ସର୍ଜନ ଜାନି।
କେଉଁ ଗାଁ?
ସିରିସିଆଗୁଡ଼ା।
ଭୋଟ ଦେବା ପାଇଁ ଆସିଛନ୍ତି?
ଓଇ, ଭୋଟ ଦେବା ପାଇଁ।
କେମିତି ଲାଗୁଛି?
ଖରାକୁ ବେଶୀ ହାଲିଆ ଲାଗୁଛି।
ହାଲିଆ ଲାଗୁଛି। ଆଚ୍ଛା, କେତେବେଳଠୁ ଆସିଛନ୍ତି?
9ଟା ବେଳଠୁ।
9ଟା ବେଳେ ଆସିଛନ୍ତି?
ଓଇ।
ଲାଇନରେ ଯାଇନାହାନ୍ତି?
ନା, ଯାଇନାହିଁ।
ଯାଇନାହାନ୍ତି।
ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.